Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜିକାର ଭିଡ଼ିଓ ଆପଣମାନଙ୍କ ପାଇଁ ଡେଡିକେଟେଡ଼ଲି ପୁରା ଆପଣମାନଙ୍କର ଜୁନିୟର ଟିଚର ସେକେଣ୍ଡ ଫେଜ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟିଏ। ତ ସେଇ ଭିଡ଼ିଓରେ ଆମେ ଦେଖିବା କେବେ ଆପଣମାନଙ୍କର ଜୁନିୟର ଟିଚର ସେକେଣ୍ଡ ଫେଜ୍ଟା ଆସିବ, ଫାର୍ଷ୍ଟ କଥା। ସେକେଣ୍ଡ, ଆପଣମାନଙ୍କର ସିଲାବସ୍ଟା କ'ଣ ଆଉ ସିଲାବସ୍ରେ କିଛି ପରିବର୍ତ୍ତନ ହେବ କି, ସେ ବିଷୟରେ ଦେଖିବା। ତ ସେ ବିଷୟରେ ଏତିକି ଜିନିଷ। ତ ପେପର୍ ୱାନ୍ ଆଉ ପେପର୍ ଟୁର ସିଲାବସ୍ କ'ଣ, କେତେ ମାର୍କର ପରୀକ୍ଷା ହେଇଥିଲା, ତ ପୂର୍ବ ପରୀକ୍ଷା ପରେ ଆମେ କେମିତି ଆଗକୁ ଯିବା, ତା ସହିତ କେମିତି ଆପଣଙ୍କର କେତେ ମାର୍କସ୍ ରଖିଲେ ନିଜ ଡିଷ୍ଟ୍ରିକ୍ଟରେ ହେବ, ସେ ବିଷୟରେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣ ବାହାରେ ପହଞ୍ଚି ପାରିବ। ଆଉ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କର ପୋଷ୍ଟିଂ ଆସିବା ପାଇଁ ଯାଉଅଛି, ତେଣୁ ଆପଣମାନେ ସେଇ ହିସାବରେ ପଢ଼ାପଢ଼ି କରନ୍ତୁ। ଆଉ ଆପଣମାନଙ୍କର ଫେସବୁକ୍ରେ ଆଉ ଆପଣମାନେ ଇନଷ୍ଟାଗ୍ରାମରେ ଚାହିଁଲେ ଆପଣମାନଙ୍କୁ କନେକ୍ଟ ହେଇଯିବେ। ତ କମ୍ପିଟେଟିଭ୍ ଫଣ୍ଡା ମାରିଦେବେ, ଫେସବୁକ୍ରେ ପେଜ୍କୁ କନେକ୍ଟ କରିଦେବେ, ତା ସହିତ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ସିଲାବସ୍ଟା କ'ଣ, ତାପରେ ଆମେ ଦେଖିବା କେତେ ପୋଷ୍ଟ ଆସିବ ଆଉ ଜୁନିୟର ଟିଚର ସାଲାରୀ କେତେ ରହିବ, ସେଟା ମଧ୍ୟ ଦେଖିବା। ସବୁ ଜିନିଷ ଆମେ ଆଲୋଚନା କରିବା। ଭିଡ଼ିଓକୁ ଜଲ୍ଦି ଜଲ୍ଦି ସାରିବା। ଦେଖନ୍ତୁ, scheme of the syllabus for the CBT ଯେଉଁ ପରୀକ୍ଷା ହେବ, କୁହାଯାଉଅଛି ଯେ ଗୋଟେ ସିଙ୍ଗିଲ୍ ପରୀକ୍ଷା ହେବ, ଯେଉଁଥିରେ କି 120ଟା କ୍ୱେଶ୍ଚେନ୍, ଗୋଟେ କ୍ୱେଶ୍ଚେନ୍ କଣ୍ଟେଣ୍ଟ 2 ମାର୍କ। ତେଣୁ 240 ମାର୍କର ଆପଣଙ୍କର ପରୀକ୍ଷା ହେବ, ଯେଉଁଟାକି 150 ମିନିଟ୍ରେ ଦେବା, ଅଢ଼େଇ ଘଣ୍ଟାରେ ସରିବ। ଯେଉଁଥିରେ କି ପ୍ରଥମେ 10ଟି କ୍ୱେଶ୍ଚେନ୍ ଆପଣଙ୍କର ଇଂଲିଶର, 10ଟି କ୍ୱେଶ୍ଚେନ୍ ଆପଣଙ୍କର ଓଡ଼ିଆର, ଜେନେରାଲ ନଲେଜ୍ ଆଣ୍ଡ କରେଣ୍ଟ ଆଫେୟାରର 10ଟି କ୍ୱେଶ୍ଚେନ୍, ରିଜନିଂ ଏବିଲିଟିର ଆପଣଙ୍କର 10ଟା କ୍ୱେଶ୍ଚେନ୍, କମ୍ପ୍ୟୁଟର ଲିଟରେସିର ପାଞ୍ଚଟି କ୍ୱେଶ୍ଚେନ୍, ଚାଇଲ୍ଡ ଡେଭଲପମେଣ୍ଟର ପାଞ୍ଚଟି କ୍ୱେଶ୍ଚେନ୍। ତା ସହିତ ସବଜେକ୍ଟ କଣ୍ଟେଣ୍ଟ ଆପଣମାନଙ୍କର ଟୋଟାଲ୍ 40 ହେଲା 20, 60 ମାର୍କ। ତାହେଲେ ଟୋଟାଲ୍ ଆପଣଙ୍କର 120ଟା କ୍ୱେଶ୍ଚେନ୍, ଗୋଟେ କ୍ୱେଶ୍ଚେନ୍ କଣ୍ଟେଣ୍ଟ କରୁଛି 2 ମାର୍କ। ତେଣୁ ଆପଣମାନଙ୍କର 240 ମାର୍କରେ ଆପଣମାନଙ୍କର ଏକ୍ଜାମ୍ ହେବ। ସବୁ MCQ ହେବ, ଗୋଟେ କ୍ୱେଶ୍ଚେନ୍ କରି 2 ମାର୍କସ୍ ରହିବ। ଯେଉଁଟା ପାର୍ଟ ଟୁ ଯେଉଁଟା ସେଗମେଣ୍ଟ ରହୁଛି, ଯେଉଁଥିରେ କି ମ୍ୟାଥ୍ 20 ମାର୍କ, ମ୍ୟାଥମେଟିକ୍ସ 20 marks from content and 10 marks from the pedagogy। Environmental ସାଇନ୍ସରେ 20 ମାର୍କ ଆପଣଙ୍କର କଣ୍ଟେଣ୍ଟ ଆଣ୍ଡ 10 ମାର୍କ ଆପଣଙ୍କର ପେଡ଼ାଗୋଜି। ତେଲୁଗୁ, ଉର୍ଦ୍ଦୁ, ବେଙ୍ଗଲୀ ଯାହା ଯାହା ସବଜେକ୍ଟ ରହିଲା, ତାର ଇଂଲିଶରେ ମଧ୍ୟ ସେମିତି ଯାହା ଯାହା ସବୁ ଜିନିଷ ଏଠି ମେନସନ୍ କରାଯାଇଅଛି। ତେଣୁ ପାର୍ଟ ୱାନ୍ରେ ଆପଣମାନେ ଦେଖିପାରିବେ ଇଂଲିଶରେ କ'ଣ କ'ଣ ରହୁଛି, ଯେମିତି ଗ୍ରାମାର ରହିଲା, କମ୍ପ୍ରେହେନ୍ସନ୍ ରହିଲା, ତା ସହିତ ପ୍ୟାସେଜ୍ ରହିଲା, ଏମିତି ଆପଣମାନଙ୍କର ପଏମ୍ ରହିଲା, ଏମିତି ରହିଲା। ତା ସହିତ ଇଂଲିଶ ଓଡ଼ିଆରେ ମଧ୍ୟ ସେମିତି କମ୍ପ୍ରେହେନ୍ସନ୍, ଗ୍ରାମାର ଏମିତି ଆପଣଙ୍କର ରହିଲା। କରେଣ୍ଟ ଇଭେଣ୍ଟସରେ ଦେଖିପାରିବେ ପେପର ୱାନ୍ରେ current event about the state, history, Odisha, India, geography, economics, polity ରହିଲା। ରିଜନିଂ ଆବିଲିଟିରେ ସେମିତି mental ability, logical reasoning, basic numeracy ଏଭଳିଆ ନର୍ମାଲ୍ ରହିଲା। କମ୍ପ୍ୟୁଟର ଲିଟରେସି ଆପଣ ଦେଖିପାରିବେ, ICT ରହିଲା, କନସେପ୍ଟ ଟର୍ମିନୋଲୋଜି ରହିଲା, ନର୍ମାଲ୍ ପଡ଼ିବ, ବେଶୀ ହାର୍ଡ଼କୁ ଯିବ ନାହିଁ। Basis of the hardware and the computer, common application ଏଗୁଡ଼ା ରହିଲା। ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କର understanding and development, understanding learning process ରହିଲା, ଲର୍ଣ୍ଣର ଇନକ୍ଲୁସିଭ୍ କଣ୍ଟେକ୍ସଟ ରହିଲା, right to education, child rights, child abuse। ତା ସହିତ କରିକୁଲମ୍ରୁ ରହିଲା process of curriculum transition, approach of the learning and teaching, ତା ସହିତ ଲର୍ଣ୍ଣିଂ ଆସେସମେଣ୍ଟ, ଏଇଟା ଏତିକି ରହିଲା। ତାର ପେପର ଟୁରେ ଦେଖିପାରିବେ ଲାଙ୍ଗୁଏଜ୍ ରହିଲା ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ, ବେଙ୍ଗଲୀ, ଯେଉଁଟା ରହିଲା ଏଲିମେଣ୍ଟାରୀ ପ୍ରଥମରୁ ପଞ୍ଚମ, ଟିଚିଂ, ରିଡ଼ିଂ, ରାଇଟିଂ ସ୍କିଲ୍ସ ରହିଲା ତାର। ତାପରେ କଣ୍ଟେଣ୍ଟ ରହିଲା ଇଂଲିଶ ଲାଙ୍ଗୁଏଜ୍ର, ଆପଣ ଦେଖିପାରିବେ କଣ୍ଟେଣ୍ଟର ଯାହା ରହୁଛି। ତା ସହିତ ଇଂଲିଶର ଆପଣମାନେ ପ୍ରଥମରୁ ପଞ୍ଚମ ବାଇ ଲର୍ଣ୍ଣିଂ, ତା ସହିତ ପୁଣି କଣ୍ଟେଣ୍ଟ ବି ରହିବ, ଏମିତି ଆପଣଙ୍କର ରହିଲା। ମ୍ୟାଥମେଟିକ୍ସ ରହିଲା। ମ୍ୟାଥମେଟିକ୍ସର ଫାର୍ଷ୍ଟ କଥା ପେଡ଼ାଗୋଜି 10 ମାର୍କ ପଡ଼ିବ, ସେଟା ଆପଣଙ୍କୁ ଏଠି ଦେଖାଇଦେଲା। ତାପରେ ମ୍ୟାଥମେଟିକ୍ସ 20 ମାର୍କର ନମ୍ବର ସିଷ୍ଟମ୍ ଅଛି, ମେଜରମେଣ୍ଟ ଅଛି, ସେପ୍ ଆଣ୍ଡ ରିଲେସନ୍ ଅଛି, ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନ ଅଛି। ତା ସହିତ ଇଭିଏସ୍ର ଆପଣ ଦେଖିପାରିବେ ପେଡ଼ାଗୋଜି 10 ମାର୍କ। ଏଇଟା ଆପଣମାନଙ୍କର ହେଇଗଲା। ତାର ପେପର ଟୁ ଯଦି ଆମେ ଦେଖୁଛନ୍ତି, ସେଟା ମଧ୍ୟ ସେମିତି ରହିବ, 120 question, 240 ମାର୍କସର ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଥିରେ କି English language, general Odia, knowledge, general knowledge and current affairs, reasoning ability, computer literacy, child development, learning and curriculum। ତା ସହିତ ସବଜେକ୍ଟ କଣ୍ଟେଣ୍ଟ ରହିଲା ପେଡ଼ାଗୋଜି, ଯେଉଁଟାକି ଏଟା 60 ମାର୍କ, ଏଟା 60 ମାର୍କ। ତାହେଲେ ଟୋଟାଲ୍ କ୍ୱେଶ୍ଚନ୍ ହେଉଛି 240 ମାର୍କସର କ୍ୱେଶ୍ଚନ୍, 120ଟା କ୍ୱେଶ୍ଚନ୍। ତ ଟୋଟାଲ୍ ମାର୍କସ୍ ହେଉଛି 240, ଯେଉଁଟାକି 120ଟା କ୍ୱେଶ୍ଚନ୍ ରହିବ। ଏତିକି ଆପଣଙ୍କର ରହିଲା। ତ ଆପଣମାନେ ଚାହିଁଲେ ଏଇଟା ଦେଖିପାରିବେ, paper one, paper two, mathematics ଯେଉଁଟା ସାଇନ୍ସ ପିଲାମାନଙ୍କ ପାଇଁ ରହିଲା, ସାଇନ୍ସ ରହିଲା, ଆର୍ଟ୍ସ ରହିଲା। ତ ସାଇନ୍ସରେ ମଧ୍ୟ ଆପଣ ଦେଖିପାରିବେ ଫିଜିକାଲ୍ ସାଇନ୍ସରେ metal, non metal, elements, compound, symbols, acid, base, salt, physical and chemical changes। Life ସାଇନ୍ସରେ ମଧ୍ୟ ଆସୁଛି, ଆପଣମାନେ ଦେଖିପାରିବେ ବାୟୋଲୋଜିକାଲ ଆଡପ୍ଟେସନ୍, ରେସ୍ପିରେସନ୍, ତା ସହିତ soil and the resource, cell structure, micro organism, ସେ ବିଭିନ୍ନ ଆପଣମାନଙ୍କର ଟପିକ୍ ଗୁଡ଼ାକ ରହିଲା। ଏଇ ଆପଣଙ୍କ ସେଗମେଣ୍ଟ ଆପଣମାନେ ଦେଖିପାରିବେ। ଯଦି PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ବା ଆପଣମାନଙ୍କର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରୁଛି, ଆପଣ ଦେଖିପାରିବେ। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଷ୍ଟାର୍ଟ କରିଦିଅନ୍ତୁ ଆଉ ଲେଟ୍ କରନ୍ତୁ ନାହିଁ। ଖୁବ୍ କମ୍ ଦିନ ଭିତରେ, ଆଉ 3ରୁ 4 ମନ୍ଥ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ ଏକ୍ଜାମ୍କୁ।
ବା ନୋଟିଫିକେସନ୍ ପଳେଇ ଆସିବ, ତାପରେ ପରେ ଆପଣମାନଙ୍କର ଏକ୍ଜାମ୍ ହେବ। କାରଣ ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରୁଛନ୍ତି 45,000 ପୋଷ୍ଟ ଆପଣମାନଙ୍କର ଆସିବା ପାଇଁ ଯାଉଅଛି, ଗୋଟେ ବର୍ଷ 15,000। ତେଣୁ ଆପଣମାନେ ଜଲ୍ଦି ରହିବ। ତାପରେ ନେକ୍ସଟ ଆସୁଛି କେବେ ଆପଣମାନଙ୍କର ଆସିବ ଏକ୍ଜାମ୍। ଦେଖନ୍ତୁ, ଏଟା ହେଲା ଆପଣମାନଙ୍କର ମାନିକି ଚାଲନ୍ତୁ ଜୁନ୍ ଆରମ୍ଭ ହେଇଯିବ। ଜୁନ୍ରେ ଆପଣମାନଙ୍କର ଗୋଟେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଯେଉଁ କେସ୍ ଚାଲିଛି, କେସ୍ ଯଦି କମ୍ପ୍ଲିଟ୍ ହେଇଗଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ, ଅଗଷ୍ଟ କି ସେପ୍ଟେମ୍ବରରେ ଆପଣମାନଙ୍କର ନୋଟିଫିକେସନ୍ ଦେଖିବେ। September, October, November, October ଭିତରେ ଆପଣଙ୍କର ଏକ୍ଜାମ୍। ଯଦି ସବୁ ପ୍ରୋସେସ୍ ଠିକ୍ଠାକ୍ ଚାଲିଲା, ତାହେଲେ ଜାନୁଆରୀ ସୁଦ୍ଧା ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ତେଣୁ ଏଇଭଳିଆ ଆପଣଙ୍କ ଟାଇମ୍ ଲାଇନ୍ ରୁହେ। ତ ଯେବେ ବି ଆପଣମାନଙ୍କର ପରୀକ୍ଷା ପାଇଁ ନୋଟିଫିକେସନ୍ ଆସେ, ୱିଦିନ୍ ୱାନ୍ ମନ୍ଥ ପରେ ଏକ୍ଜାମ୍ ହୁଏ। ତେଣୁ ବହୁତ ପିଲା ଯେହେତୁ ପକାଇବେ, ତେଣୁ ସିଫ୍ଟ ୱାଇଜ୍ ଏକ୍ଜାମ୍ ହେବ, ତାପରେ ନର୍ମାଲାଇଜେସନ୍ ହେବ, ତାପରେ ଆପଣମାନଙ୍କର ହେଇକି ଏମିତି ଆପଣମାନଙ୍କର ପ୍ରୋସେସଟା ସରିବ। ତାପରେ ନେକ୍ସଟ ଆସୁଛି କ'ଣ କି ପିଲା ସାଲାରୀ କେତେ କ'ଣ ରହିବ, ତ ସେଇଟା ବି ଦେଖିବାର ଅଛି। ତ ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖୁଛନ୍ତି, ତ ଯେହେତୁ ରେଗୁଲାର ଅଲରେଡ଼ି ଆପଣମାନେ ହେଇସାରିଛନ୍ତି ବା ଯେତିକି ଆପଣ ରହୁଛି, ତେଣୁ ପ୍ରଥମେ ଆମେ ଦେଖିବା ବେସିକ୍ କେତେ ରହିବ। ବେସିକ୍ ଆପଣଙ୍କର 2200 ଗ୍ରେଡ୍ ପେ ଅନୁସାରେ 23,600 ରଖିବେ ସାଲାରୀ, ପ୍ଲସ୍ ଏବେ ଆପଣମାନଙ୍କର କରେଣ୍ଟ ଡିଏ ଚାଲିଛି 60%। ସେ ଆପଣଙ୍କ ଟାଇମ୍ରେ ମେ ବି ମାନେ ସେଇ ଚାଲନ୍ତୁ 60% ରହିବ। 23,600 ପ୍ଲସ୍ 60% 37,000, ମାନିକି ଚାଲନ୍ତୁ 37,000 ପ୍ଲସ୍ 23,600ର 4% ଆପଣମାନଙ୍କର HR ରହିଲା, 900 ଭଳିଆ ରହିଲା। ତାର ପାଖାପାଖି 38 କି 39 ଭଳିଆ ରହିବ। ତାପରେ ଆପଣମାନଙ୍କର କଟିବ, ନେଟ୍ରେ କଟିବ, ଯେଉଁ ଆପଣଙ୍କର NPS ଯେଉଁ ଆପଣମାନେ ଯାଉଛନ୍ତି, NPSରେ ଆପଣ କଟିଲା। ତେଣୁ NPS କଟିଲା ପରେ ଆପଣ ଯାହା ରହିବ ରେଷ୍ଟ, ଆପଣଙ୍କ ସାଲେରୀ ପାଖାପାଖି 33, 34 ଭଳିଆ ଆପଣମାନଙ୍କର ସାଲେରୀ ଆପଣମାନେ ପାଇଯିବେ। ତେଣୁ ସର୍ଭିସ୍ କଣ୍ଡିସନ୍ ଭଲ ଅଛି, ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ପୋଷ୍ଟ ରହୁଛି, ରେଗୁଲାର ମଧ୍ୟ ହେଇସାରିଲାଣି। ତେଣୁ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ଲେଟ୍ ନକରି ପଢ଼ାପଢ଼ି କରନ୍ତୁ। ଆଉ ଖୁବ୍ କମ୍ ଦିନ ଭିତରେ, ୱିଦିନ୍ ବେଶୀ ମାଗୁନି, 3ରୁ 4 ମନ୍ଥ ଭିତରେ ଆପଣମାନଙ୍କର ପ୍ରିପାରେସନ୍ ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏଇଟା ହେଇଯିବ। ଆଉ ତାପରେ ପରେ ସେ ଅନୁସାରେ ଆପଣମାନଙ୍କର ଯାହା ବି ଆଗକୁ ଅପଡ଼େଟ୍ ଆସୁଛି, ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା। ତା ସହିତ ପ୍ରତ୍ୟେକ ଦିନ ଜେଟିର GS question short video ମାଧ୍ୟମରେ କରାଯାଉଛି। ଆପଣମାନେ ଚାହିଁଲେ ଜଏନ୍ ହେଇକି ଦେଖିପାରିବେ। ତ ୱିଦିନ୍ ୱାନ୍ ମିନିଟ୍ ଭିତରେ ପାଞ୍ଚଟି କୋଶ୍ଚିନ୍ କରାଯାଉଛି। ତ ସେଟାକୁ ଆପଣ ଦେଖନ୍ତୁ ଆଉ ଆପଣଙ୍କର କନସେପ୍ଟ କ୍ଲିୟର କରନ୍ତୁ ଆଉ କନସେପ୍ଟ କ୍ଲିୟର କରିକି ପଢ଼ନ୍ତୁ। ଯାହା ବି ଯଦି କିଛି ଏନି ଡାଉଟ୍ସ ଅଛି, ମୋତେ କମେଣ୍ଟ ସେକ୍ସନରେ ପ୍ରୋଭାଇଡ଼ କରିବେ। କ'ଣ କ'ଣ ଭିଡ଼ିଓ ଦରକାର, କେଉଁ ରିଲେଟେଡ଼ ଦରକାର, ଆମେ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବୁ ଆଉ ଜିନିଷଟା କଥା କରିବା ପାଇଁ। ଆଉ JTS ପାଇଁ ବହୁତ ଜଲ୍ଦି JTS solve ହେଇଯିବ ଆଉ ତାପରେ ପରେ ଆପଣମାନଙ୍କର ଏଇଟା ପଳେଇ ଆସିବ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।